ଘଣ୍ଟା ରାତି ଦିନ ଚୋରି କରେ ମୁଁ ସବୁ ମନ, ସବୁ ମନରେ ମୋର ଖୋଜା। ଦିଲ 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 ଦିଲ, ମୁଁ ଦିଲ କା ରାଜା। ଦିଲ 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 ଦିଲ, ମୁଁ ଦିଲ କା ରାଜା।
ଦିଲ କା ରାଜା ମାନେ ଜ୍ୟୋତି ଆଉ ରାଜାଙ୍କର ରାଣୀ ପିଙ୍କି। Welcome both of you to the show. ଗପସପ ରେ ବହୁତ ବହୁତ ସ୍ୱାଗତ ଦି ଜଣଙ୍କୁ। ଦି ଜଣ ଯାକ ଫ୍ରେଶ ଯୋଡ଼ି ଦିଲ କା ରାଜା ଥାନ୍ତି। ତ ଇଶାରାଟା ବୁଝି ସାରିଲଣି ଜ୍ୟୋତି? ଜ୍ୟୋତି ସ୍ମାଇଲିଂ। ପିଙ୍କି, କହିଦିଅ, who is your dream boy?
ନା, ଆକ୍ଚୁଆଲି ଷ୍ଟୋରିର ଡିମାଣ୍ଡ ଏୟା ଥିଲା।
ଷ୍ଟୋରି ଛାଡ଼, ଷ୍ଟୋରି କୁ ଯାଅ ଭୁଲି। ଆଉ
ଓକେ, ମାନେ ଆଚ୍ଛା, ପର୍ସନାଲ ନା?
ୟେସ୍।
ଏଥିରେ ମୁଁ ପର୍ସନାଲ କଥା କହିବି ପିଙ୍କି ବିଷୟରେ। ପିଙ୍କି ଯେତେବେଳେ ଫାର୍ଷ୍ଟ ଆମ ସୁଟିଂ ଆରମ୍ଭ ହେଇଥିଲା, ଆମେ ଆକ୍ଚୁଆଲି ବହୁତ ଭଲ ସାଙ୍ଗ ଥିଲୁ ଫାଷ୍ଟରୁ। ଯେତେବେଳେ ଫିଲ୍ମ ଆମର ଚାଲିଥିଲା, ସେ ସବୁବେଳେ କୁହେ ମୋର ଗୋଟେ ବୟ ଅଛି, ମୋର ଗୋଟେ ବୟଫ୍ରେଣ୍ଡ ଅଛି, ମୋର ଗୋଟେ ବୟଫ୍ରେଣ୍ଡ ଅଛି। ପର ଆଜ ଯାଏ ସେ ଯେମିତି ଆମେ ଦିନେ ସୁଟିଂ କରିଥିଲୁ, କୋଉଠି ସେଇଟା ଥିଲା, ନୟାପଲ୍ଲୀ ପାଖରେ, କହିଲା କି ହେ ବା ଯାଉଛି ମୋ ବୟଫ୍ରେଣ୍ଡ। ମୁଁ ଦେଖିଲା, କହିଲେ ଏଇ ଗଲା ବା, ତୁ ଦେଖିଲୁ ନା, ଆଉ ତୁ ତ ଦେଖିପାରିଲୁ। ସେ ସସ୍ପେନ୍ସରେ ଗୋଟେ
ତାମାନେ actually boy ଟା dream ରେ ଅଛି।
ନାଇଁ,
ରଖିଛି ସେ। ଆକ୍ଚୁଆଲି ତା ବୟଫ୍ରେଣ୍ଡ ଡ୍ରିମ୍ରେ ଅଛି ଆଣ୍ଡ ସେ ସସ୍ପେନ୍ସରେ ସମସ୍ତଙ୍କୁ ଡ୍ରିମ୍ରେ ରଖୁଛି।
ନାଇଁ, ମାନେ ଷ୍ଟାର୍ଟିଂ ଡେଟ୍ରୁ ଯେବେଠୁ ତା ସହିତ ମୋର ଦେଖା ହେଇଛି, କଥାବାର୍ତ୍ତା, ସେ ମୋତେ ଷ୍ଟାର୍ଟିଂ ତୋର ଗୋଟେ ଥିଲା, ତୋର ବୟଫ୍ରେଣ୍ଡ ଅଛି ନା ନାହିଁ? ତ ଷ୍ଟୋରିରେ ଷ୍ଟୋରି ପକାଇବାର ଅସୁବିଧା କ'ଣ ଅଛି?
ଆଚ୍ଛା, କଣ ପାଇଁ ଜ୍ୟୋତି ଏ କ୍ୱେଶ୍ଚନଟା ପଚାରୁଥିଲ, ୱାଇ ସୋ ୱରିଡ୍, ତାଙ୍କର ବୟଫ୍ରେଣ୍ଡ ଅଛି କି ନାହିଁ?
କଣ ପାଇଁ କି ଏତେ ରାଗି ନା, ତ ମୁଁ ବୋଲି
ସେ ତାଙ୍କ ଡ୍ରିମ୍ ବୟ କି ଏପର୍ଯ୍ୟନ୍ତ ସସ୍ପେନ୍ସରେ ରଖିଲେ। Who is your dream girl?
ମୋର ଡ୍ରିମ୍
ହଁ। କୋଉଠି?
ଲଙ୍ଗ ଲଙ୍ଗ
ହଁ।
ଲଙ୍ଗ ନା, ପିଙ୍କି କଣ କହିଲେଣି? ଲଙ୍ଗ ଲଙ୍ଗ, ଲମ୍ବା ଲମ୍ବା ଲିଷ୍ଟ।
ଲଙ୍ଗ।
ଲଙ୍ଗ ଲଙ୍ଗ ଲିଷ୍ଟ ମାନେ ତାର ଏଇଠୁ
ମୁଁ ଫିଲ୍ମ କରୁଛି ଦିଲ କା ରାଜା ଗୁନଗୁନ।
ଆଉ ତ ସେଥିରେ କଣ ହେଲା?
ସୋ ଅବଭିୟସଲି ଲିଷ୍ଟ ରହିବନି? ମୋ ହିରୋଇନ କହିସାରିଲା ଲଙ୍ଗ ଲଙ୍ଗ ଲିଷ୍ଟ। ମୁଁ ସମସ୍ତ ରାଜା ନା।
ତଥାପି who is in dream?
ନାଇଁ, ଆକ୍ଚୁଆଲି ଫିଲ୍ମ କଥା ଯଦି ପଡ଼ିବ ତ ଏଣ୍ଟାୟାର ସିନେମାରେ ତାର ବହୁତ ସାରା ମାନେ ଗର୍ଲଫ୍ରେଣ୍ଡ ଅଛନ୍ତି।
ବହୁତ girlfriend ନା?
ବହୁତ ଗର୍ଲଫ୍ରେଣ୍ଡ। ସେ ଯୋଉଠି ଯାଏ ସେଇଠି ତାର ଗର୍ଲଫ୍ରେଣ୍ଡ ତିଆରି।
ଇଏ ତ ଗଲା
ମୋର ଜେଜିମାରୁ ଆରମ୍ଭ କରିକି, ମୋ ଫିଲ୍ମରୁ ଜେଜିମାରୁ ଆରମ୍ଭ କରି ହିରୋଇନ ଯାଇକି ସମସ୍ତେ ମୋ ଗର୍ଲଫ୍ରେଣ୍ଡ ଥିଲେ।
ସମସ୍ତଙ୍କୁ ସେ ରୋମାନ୍ସ କରିଛି।
ଆମର ଯିଏ ଜେଜିମା ହେଇଛି ନା ମୋ ଫିଲ୍ମ, ମୁଁ ତାକୁ ଡାର୍ଲିଂ ଡାକେ, ସର।
ବାବା, ପର୍ସନାଲ ଲାଇଫରେ?
ପର୍ସନାଲ ଲାଇଫରେ ଖୋଜା ଚାଲିଛି।
ଖୋଜା ଚାଲିଛି।
ଆକ୍ଚୁଆଲି ସେଟା ଅଛି, ସେ କହୁ।
ଆଚ୍ଛା, କ୍ରାଇଟେରିଆସ୍ କଣ? ଖୋଜିବାର କ୍ରାଇଟେରିଆସ୍ କଣ?
ସିମ୍ପଲ ଗର୍ଲ, ଭଲ ଝିଅ ଥବ।
ସିମ୍ପଲ ଗର୍ଲ, ଭଲ ଝିଅ ହେଇଥିବ।
ମୋ କଥା ମୋ କଥା ମାନୁଥିବ।
ଓଡ଼ିଆରେ ଗୋଟେ, ଇଂଲିଶରେ ଗୋଟେ। ନେକ୍ସଟ। ଓକେ, ଆଉ?
ରାଗି ନଥିବ।
ସରିଗଲା। ହଁ, ତାପରେ?
ଆଣ୍ଡ ଅବଭିୟସଲି ଗୋଟେ ସିମ୍ପଲ ଆଣ୍ଡ ବ୍ୟୁଟିଫୁଲ।
ସିମ୍ପଲ ହେଇଥିବ, ଭଲ ହେଇଥିବ, ରାଗି ନଥିବ, ତମ କଥା ମାନୁଥିବ।
ଗୁନଗୁନ, ଏଇଟା ଡିସ୍କସନ ଆମେ ପରେ କରିବା ଏ କଥାରେ।
ଆଚ୍ଛା ଜ୍ୟୋତି, ଠିକ ହେ।
ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ରାଜାର।
ଆଚ୍ଛା, ଆହୁରି ଅଛନ୍ତି, ଆଚ୍ଛା।
ଯେ ଦେଖୁଛନ୍ତି ସ୍ୱପ୍ନ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
ମୋ ଭଲ ପାଇବାର ଋତୁରେ ମୋ ବାଟ ଦେଲି ମୁଁ ସଜେଇ, ତୋ ଭଲ ପାଇବାର ରଙ୍ଗରେ ନିଜକୁ ଦେଲି ମୁଁ ଭିଜେଇ।
ମୁଁ ଭଲ ପାଇବାର ଋତୁରେ ତୋ ବାଟ ଦେଲି ମୁଁ ସଜେଇ, ତୋ ଭଲ ପାଇବାର ରଙ୍ଗରେ ନିଜକୁ ଦେଲି ମୁଁ ଭିଜେଇ।
ତୋ କଥା ଭାବିଲା ବେଳେ କାଇଁ ବାଜେ ସାହାନାଇ, ଏ ମନର ଛାଇ, you feel my love Mary ଜାନ।
तुझे दिल दे दिया रे, ମୁଁ ଭୁଲିବି ନାହିଁ।
ମୁଁ ଭୁଲିବି ନାହିଁ।
इंडस्ट्री खत्म यहाँ पे।
इंडस्ट्री खत्म नहीं, अभी का सिंगर्स ମାନେ କହିବେ क्या हुआ?
सही बात, इंडस्ट्री खत्म, म्यूजिक इंडस्ट्री खत्म।
ନୋ, ୱଣ୍ଡରଫୁଲ, ବହୁତ ବଢିଆ ଗାଇଲ ପିଙ୍କି।
ଏତେ ଭଲ।
ଇଭେନ୍ ଗୀତଟି ଏତେ ସୁନ୍ଦର ହେଇଛି, ଏଇ ବନର ଛାଇ, ଆମେ ଏତେ ପୁରୁଣା ଦିନରୁ ଶୁଣି ଆସିଛୁ। କୁହାଯାଏ evergreen song, old is gold.
ଏଇଟା ପୁରା ଆମକୁ ଶ୍ରେୟ ଯିବ ପ୍ରଡ୍ୟୁସରକୁ।
ଆବସଲ୍ୟୁଟଲି। ଜ୍ୟୋତି, ଅଲରେଡି ମାଲବିକାଙ୍କ ସହିତ ଗୋଟେ ଫିଲ୍ମ ହେଇଛି, ଆଉ ଗୋଟେ ଫିଲ୍ମରେ ତମନ୍ନା ଥିଲେ ସାଙ୍ଗରେ, ଆଉ ଏଇ ସିନେମାରେ ପିଙ୍କି।
ତମନ୍ନା।
ସମସ୍ତେ ସେମିତି ଦେଖିବାକୁ ଗଲେ ନୂଆ ନାୟିକା। ସୋ ସବୁ ନ୍ୟୁ କମର୍ସ ମାନଙ୍କ ସହିତ କାମ କଲା ପରେ ପିଙ୍କି ଅଲରେଡି ସମ୍ ଫିଲ୍ମସ୍ ଓଲ୍ଡ, କେମିତି ଲାଗିଲା କାମ କରିକି?
ମୁଁ ଧୀରେ ଧୀରେ ବଢଉଛି ମୋର।
ଧୀରେ ଧୀରେ ବଢଉଛ ନା?
ଫାର୍ଷ୍ଟ ମାଲବିକା ଗୋଟେ, ତମନ୍ନା ଗୋଟେ, ଛଅଟା।
ଛଅଟା।
ତାପରେ 12ଟା ହେବି, 20ଟା।
ତାପରେ ଅର୍ଚିତା, ତାପରେ ବର୍ଷା।
ଏତେ ବାଟ ଯିବା ଇଚ୍ଛା ନାହିଁ। ମୁଁ ଆବାରା ଆବାରା ତୋ ପ୍ରେମରେ, ମୁଁ ଦିୱାନା ଦିୱାନା ତୋ ପ୍ରେମରେ, ମୁଁ ପାଗଳ ପାଗଳ ତୋ ପ୍ରେମରେ ପ୍ରେମରେ।
ବାह। କାହା ପ୍ରେମରେ?
କାହା ପାଇଁ ଦିୱାନା, କାହା ପାଇଁ ଆୱାରା?
ଏ ଫିଲ୍ମରେ ରାଣୀ ପ୍ରେମରେ, ଏ ଫିଲ୍ମରେ ଏଇ ଆବାରା ପାଇଁ,
ଫିଲ୍ମରୁ ବାହାରି ଗଲେ।
ତାଙ୍କ ପାଇଁ।
ନିଜ ପାଇଁ।
ତ ମିନିସ୍ ପିନ୍ଧିଛି, ବ୍ୟାକଲେସ୍ ବ୍ଲାଉଜ ପିନ୍ଧିଛି, ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିଛି ବି, ଶାଢ଼ୀ ପିନ୍ଧିଛି ବି, ମାନେ ସବୁ ଏକ୍ସପୋଜ ବି ଅଛି। ତ ମୁଁ ଏସବୁ କଲାବେଳକୁ ବହୁତ କନସିୟସ୍ ଥିଲି।
ଇରେ ବାପରେ, ମୁଁ ଏଇଟା ଜଷ୍ଟ ପଚାରିବାକୁ ଯାଉଥିଲି,
ଆକ୍ଚୁଆଲି କଥା କି ହିରୋ ଏତେ ସେକ୍ସି ହେଲେ ହିରୋଇନ ମାନେ ଆଉ ରହିପାରନ୍ତିନି।
ହିରୋଇନ ବି ପୁରା ସେଇଥିପାଇଁ ହେଇଗଲା।
ଏଠି ଟିକେ ଅଧିକ ହେଇଗଲା। ନାଇଁ, ଆକ୍ଚୁଆଲି ନା,
ହିରୋକୁ ଦେଖିକି ହିରୋଇନ ବି ଜେଲସ୍ ହେଇଗଲେ, ହିରୋଇନ ବି କହିଲେ ହମ୍ ବି କିସି ସେ କମ୍ ନାହିଁ।
हम भी किसी से कम नहीं।
ଆଚ୍ଛା,
ନାଇଁ, ଆକ୍ଚୁଆଲି ଏଇଆ ହେଲା କି ସୁଟିଂ ହେବା ପୂର୍ବରୁ ସମସ୍ତଙ୍କର ଏଇଆ ଥିଲା, ପ୍ରଡ୍ୟୁସରଙ୍କର ମେନ୍ ମଉସାଙ୍କର କଥା ଥିଲା କି ହିରୋଇନ୍ ଯେତେବେଳେ ହେଇଛୁ ତୋତେ ସବୁ ଟାଇପ୍ର ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ତ ମୋ ମାଇଣ୍ଡରେ ରହିଲା, ହଁ, ମୋତେ ସବୁ ଡ୍ରେସ୍ ପିନ୍ଧିବାର ଅଛି, ତ ମୁଁ କାହିଁକି ଏତେ ଇଏ କରିବି।
ଜାଣିଲା ପରେ ମନ ମରେ ନାହିଁ ଏ ବନର ଛାଇ। You feel my love मेरी जान, तुझे दिल दे दिया रे, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି, ସେ ହେଉଛି ଋତିକ ରୋଶନ।
ଇରେ ବାବା,
କାରଣ ସେ
ବେଶୀ କହିଦେଲା।
ବେଶୀ କହିଦେଲା, କହୁଛ ବେଶୀ କହିଦେଲା।
ବହୁତ ମାନେ ହଁ, ସେ ସେମିତି କୁହେ, କିନ୍ତୁ ଭିତରେ ବହୁତ କଥା, ଯାହା କହିଛି ଠିକ୍ କହିଛି। ତ ଦେଖୁଛନ୍ତି କେମିତି ହସୁଛି ନା?
ଆଚ୍ଛା, ଏମିତି ଗୋଟେ ସିଗ୍ନେଚର ଷ୍ଟେପ୍ ଯୋଉଟା ଫିଲ୍ମରେ କୌଣସି ଗୀତରେ ଅଛି, ଯୋଉଟା ବସିକି ବି କରିହବ। ପିଙ୍କିଙ୍କର ନିକନେମ୍ କ'ଣ?
ବାବୁ ବୋଲି ଘରେ ଡାକନ୍ତି।
Not Bebo. Okay, favourite co star କିଏ?
No, ଆକ୍ଚୁଆଲି ବସିଛି ନା, ମୁଁ କହିବିନି।
ଠିକ ନାହିଁ ନା, କହ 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 କହ, କିଛି ନେଭର ମାଇଣ୍ଡ। ନାହିଁ ନା, ଜ୍ୟୋତି ମାଇଣ୍ଡ କରନ୍ତିନି।
Favourite co-star who is Jyoti.
ଜ୍ୟୋତି କ'ଣ କରିବେ ବିଚାରା, ଆଉ କ'ଣ କରିବେ?
ଏତେ କମ୍ଫର୍ଟ କରେଇ ଦିଏ ମୁଁ।
ଜ୍ୟୋତିଙ୍କର ଏମିତି ଗୋଟେ କ୍ୱାଲିଟି ଯୋଉଟା କି ବହୁତ ଭଲ ଲାଗେ।
ବହୁତ ଫ୍ରେଣ୍ଡଲି।
ଜ୍ୟୋତିଙ୍କର ୱିକ୍ ପଏଣ୍ଟ କୋଉଟା?
ହୋମସିକ୍ ସେ ବହୁତ।
ଫେଭରେଟ୍ କଲର୍ ତାଙ୍କର?
ମୁଁ ଭାବୁଛି ଆକ୍ଟର ଅଛି ନା, ତ ବ୍ଲାକ୍ ଥିବ।
Favourite dish?
ସେ ନନଭେଜ୍ ବହୁତ ଖାଏ।
ନନଭେଜ ବହୁତ ଖାଏ। ଏବେ ତମ ସହିତ ରାପିଡ ଫାୟାର ଆରମ୍ଭ କରିବା। ଜ୍ୟୋତିଙ୍କର ନିକନେମ୍?
ଟିକୁ।
ଫେଭରେଟ୍ କୋ ଷ୍ଟାର?
ମହାଶ୍ୱେତା ଅପା।
ଏମିତି ଗୋଟେ କ୍ୱାଲିଟି ପିଙ୍କିଙ୍କର ଯୋଉଟା ବହୁତ ଭଲ ଲାଗେ?
ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି।
ବହୁତ ଫ୍ରେଣ୍ଡଲି।
ସେ ଆକ୍ଚୁଆଲି କଥା ଫ୍ରେଣ୍ଡଲି ମାନେ ସେ ଯାହାକୁ ଫ୍ରେଣ୍ଡ ମାନିଥବ, ଜୀବନ ସାରା ଫ୍ରେଣ୍ଡ ମାନିଥବ। ଆଉ ଯଦି ସେ ଟିକେ ଏପଟ ସେପଟ ହେଲା, ଛି, ପୁରା ଛି।
ରାଗି ଗଲା, ସରିଗଲା ପୁରା ଛି। ହିରୋଇନ ମାନଙ୍କ ଲିଷ୍ଟରେ ପିଙ୍କିଙ୍କୁ କୋଉଠି ରେଟ୍ କରୁଛନ୍ତି? As a friend?
10।
As an actor?
As an actor 10।
ହଁ, 10 on 10. Okay, as a co star?
10।
10 on 10. As a daughter?
As a daughter 12।
12 out of 10. ଆହୁରି ଦୁଇଟା ପଏଣ୍ଟ ଅଧିକ ବଢିଗଲା। ଭେରି ନାଇସ୍।
ଅଧିକ ପରେ ଅଧିକ ବଢ଼ିବ
ଯଦି ହିରୋଇନ ହେଇଥାନ୍ତେ?
କିଏ, ମୁଁ?
ଆଜ୍ଞା,
ଆଚ୍ଛା,
ବଢ଼ିଆ ହେଇଥାନ୍ତା।
କୋଉ
ବଢ଼ିଆ ହେଇଥାନ୍ତା, ସତରେ କହିଲେ ବଢ଼ିଆ ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ଗୋଟେ କଥା ଗୋଟେ କହିବି, ସେ ଯୋଉ କ୍ଲିନ୍ ସେଭ୍ ଯଦି କରିଦେବ, ସେ ମୋ ବଡ଼ ଭଉଣୀ ଭଳିଆ ଦେଖାଯିବ।
ଆଖି ପାଖି ମେକଅପ୍ କରିଦେଲେ he is ready.
ନାଇଁ, ଆକ୍ଚୁଆଲି ସେସବୁ କିଛି ଦରକାର ନାହିଁ।
ଆଉ
ଏକ୍ସଟେନସନ୍ ବିନା, ମାନେ ବିନା ଏକ୍ସଟେନସନରେ ସେ ବହୁତ ସୁନ୍ଦର ଦେଖାଯିବ।
ଏମିତି ବି ହେୟାର ବ୍ୟାଣ୍ଡ ଲଗେଇଦେଲେ କାମ ହେଇଯାଉଛି।
ହେୟାର ବ୍ୟାଣ୍ଡ ବି ଦରକାର ନାହିଁ, ସେ ନ୍ୟାଚୁରାଲ ହେୟାର ବହୁତ ଭଲ ଅଛି। ଏଇଟା କ୍ଲିନ୍ ସେଭ୍ ଦରକାର।
ତା ମାନେ ଝିଅ ପିଲାର ମୁହଁଟାକୁ ଲୁଚିବା ପାଇଁ ତମେ ଦାଢି ରଖିଛ ଜ୍ୟୋତି, ଯାହା କହିଲେ ପିଙ୍କି, ମୁଁ କହୁନି।
ସେ ମାନେ ବୁଝିପାରିଲେନି, ସେ କଥାଟା ବୁଝିପାରିଲେନି। ସେ କହିଲା, ସେ ଯୋଉ କହିଲା କଥା ଠିକ ଅଛି, ପର ଭାବନ୍ତୁ ମୁଁ ସବୁ କରିପାରିବି, ଝିଅ ପିଲା ରୋଲ୍ ବି କରିପାରିବି, ପୁଅ ପିଲା ରୋଲ୍ ବି କରିପାରିବି।
ଝିଅ ପିଲା ରୋଲ ବି କରିପାରିବ, କେତେ ଭର୍ସଟାଇଲ ତମେ ନା, ବାह ବାହ,
ଭେରି କ୍ୟୁଟ୍ ଗାର୍ଲ ଆକ୍ଚୁଆଲି।
ମୋ ଫେସ୍ରେ
ସିନିୟର ହେଇଗଲ ତମେ।
ହିଁ ଭର୍ସାଟାଇଲ୍।
ଆହା, ଫେସ୍ରେ ଭର୍ସଟାଲିଟି ଅଛି। ଓକେ, ଯଦି ହିରୋଇନ ହେଇଥାନ୍ତ ତାହେଲେ ଆମର ଓଲିଉଡରେ ଯେତେ ଆକ୍ଟର୍ସ ଅଛନ୍ତି, କିଛି ଜଣଙ୍କ ନାଁ କହିବି, କାହା ସହିତ ହିରୋଇନ ହବାକୁ ଇଚ୍ଛା କରିବ?
ନା କୁହନ୍ତୁନି, ମୁଁ କହିଦଉଛି ଏମିତି, ମୁଁ କହିଦଉଛି।
ନା କହୁଛି। ଆଚ୍ଛା, କହିଦେବ। Very good.
ଜ୍ୟୋତି।
ଅଲରାଇଟ୍ ଜ୍ୟୋତି, ଏମିତି ସବୁବେଳେ ତମେ ଏନ୍ଜୟ କରିଥାଅ, ସବୁବେଳେ ଟିକେ ବଦମାସି କରୁଥାଅ।
ଆରେ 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 ଆରେ
ଆରେ ହଏ ହଏ।
ଆରେ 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 ଆରେ।
ଆରେ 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 ଆରେ।